ଧାଡ଼ିରେ ଯାଇ ଭୋଟ ଦାନ କଲେ ସାଂସଦ ପ୍ରତାପ ନନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେଉଛି। ସକାଳୁ ସକାଳୁ ଭୋଟରମାନେ ନିଜ ନିଜର ମତଦାନ କରିବା ପାଇଁ ଭୋଟ କେନ୍ଦ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିବାର ଦେଖିବାକୁ ମିଳିଛି। ନୀଳଗିରି ବ୍ଲକ ଧବଶିଳା ପଞ୍ଚାୟତରେ ଗୋପୀନାଥପୁର ସ୍କୁଲରେ ହୋଇଥିବା ଭୋଟ କେନ୍ଦ୍ରରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜର ଭୋଟ ଦାନ କରିଛନ୍ତି। ଭୋଟ କେନ୍ଦ୍ରରେ ଭୋଟରଙ୍କ ସହିତ ଧାଡ଼ିରେ ଆସି ଭୋଟ ଦେଇଛନ୍ତି ପ୍ରତାପ ନନା। ଏଥିସହିତ ଭୋଟର ତାଲିକାରେ ନାମ ଥିବା ଭୋଟରମାନଙ୍କୁ ମତଦାନ କରିବା ପାଇଁ ନିବେଦନ କରିଛନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ମତଦାନ କରିବା ପାଇଁ କହିଛନ୍ତି ସାଂସଦ ଶ୍ରୀ ଷଡ଼ଙ୍ଗୀ। ଏଥିସହିତ ନୀଳଗିରିରେ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଥିବାର ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଭୋଟ ଦାନ କେନ୍ଦ୍ର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ପୋଲିସ ପେଟ୍ରୋଲିଂକୁ ଜୋରଦାର କରିଥିବାର ଲକ୍ଷ୍ୟ କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।